ନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଲಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ପାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେଇ ଚକା ଚକା ନୟନ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା, ଯେଉଁ ଦିବ୍ୟ କଥାରେ ରହିଥିଲା ମହାପ୍ରଭୁଙ୍କର ସେଇ ମାଳା, ଆଜ୍ଞାମାଳର କଥା। ମାଳା ମୁକୁନ୍ଦ ଶିରସା ନୁପମ ପ୍ରମୋଦା। ଯେଉଁ ମାଳା ଆଜ୍ଞା ଆଜ୍ଞାମାଳ ରୂପରେ ମହାପ୍ରଭୁଙ୍କର ଶରୀରରେ ଲାଗେ, ସେ କିପରି ଭାବରେ କେତେ ଥର ପ୍ରଦାନ କରାଯାଇଥାଏ, କେତେ ଥର ବାହାରକୁ ଆସିଥାଏ, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ କଥାକୁ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେ ଅନନ୍ୟ କଥା। ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର ରହିଛି ସମସ୍ତ ପ୍ରକାରର କିମ୍ବଦନ୍ତୀ। ଏଠାରେ ଉପାସନାର କ୍ଷେତ୍ର ଆଜ୍ଞା। ଏ ଉପାସନାରେ ମହାପ୍ରଭୁଙ୍କର ଦାରୁମୟ ବିଗ୍ରହ ଉପାସିତ ହୁଅନ୍ତି, ଚିତ୍ରମୟ ପ୍ରତିମା ମଧ୍ୟ ଉପାସିତ ହୁଅନ୍ତି। ସେଇଭଳି ଭାବରେ ମହାପ୍ରଭୁଙ୍କର ଶିଳା ପ୍ରତିମା ମଧ୍ୟ ଶାଳଗ୍ରାମ ରୂପରେ ମଧ୍ୟ ପୂଜା ହୁଅନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଶିଳା ଉପାସନା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏଠାରେ ରହିଛି ଚାରି ଶିଳା ଆଜ୍ଞା। ଚାରି ଶିଳା କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଏ ଚାରୋଟି ଶିଳା ଶ୍ରୀକ୍ଷେତ୍ରରେ ବିଦ୍ୟମାନ ରହିଛି। କେଉଁଠାରେ ବିଦ୍ୟମାନ, କିପରି ଭାବରେ ରହିଛି, ତାର ମଧ୍ୟ କିମ୍ବଦନ୍ତୀ ଆଜ୍ଞା ରହିଛି। କାହିଁକି ନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ତତ୍ତ୍ୱ ଆଉ ତଥ୍ୟ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କଥା କହିଦେଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର ଏଠାରେ ଚାରୋଟି ଶିଳା, ଏ ଚାରୋଟି ଶିଳା ଭିତରେ ଆପଣ ଦେଖିବେ ମହାପ୍ରଭୁଙ୍କର କୈବଲ୍ୟ ଶିଳା, ଯମଶିଳା, ମୁକ୍ତିଶିଳା, ଆଉ ଗୋଟିଏ ହେଉଛି ପିତୃଶିଳା। ଏ ଚାରି ଶିଳାର ପରମ୍ପରା ରହିଛି। ଏ କେଉଁଠି କିପରି ଭାବରେ ବିଦ୍ୟମାନ ରହିଛି, ତାର ମଧ୍ୟ କିମ୍ବଦନ୍ତୀ ଆଜ୍ଞା ରହିଛି। କାହିଁକି ନା ମହାପ୍ରଭୁଙ୍କର ସବୁକିଛି ଆଜ୍ଞା ରହସ୍ୟ। ସେଥିପାଇଁ ତ କୁହାଯାଇ ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତା ମନୁଷ୍ୟ। ଯାହାଙ୍କର କଥା ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ, ତାଙ୍କ କଥା ଆମେ ବା କ'ଣ ଜାଣିବା? 22 ପାବଚର ଦୃଶ୍ୟ, ଭୋଗ ମଣ୍ଡପର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଗୋଟିଏ ପଟରେ ଭୋଗ ମଣ୍ଡପ, ଗୋଟିଏ ପଟରେ ମହାପ୍ରଭୁଙ୍କର ସେଇ ଯେପରି ଭାବରେ ଆପଣ ଦେଖୁଛନ୍ତି ଆନନ୍ଦ ବଜାରର ଦୃଶ୍ୟ। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ତା ସହିତ କାହିଁକିନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ଏବେ ଆଜ୍ଞା ବନ୍ଦ ହୋଇଯାଇଛି। ଜୟ ବିଜୟ ଦ୍ୱାର ବନ୍ଦ ହୋଇଗଲାଣି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଲାଗିବା ପାଇଁ ଆଜ୍ଞା। କାରଣ ନା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସେଇଭଳି ଭାବରେ ସ୍ୱତନ୍ତ୍ର, ଯେଉଁ ନୀତିକାନ୍ତି ପରେ ଯାହା ହେବା କଥା ସେଇଭଳି ଭାବରେ ଆଜ୍ଞା ହୋଇଥାଏ।
ସେ ଅନୁସାରେ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଅବକାଶ ସରିବା ପରେ ପରେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ସେଇ ବେଶ ଶୃଙ୍ଗାର ଆଜ୍ଞା ହେଉଥିବ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମଧ୍ୟ କ'ଣ ହୋଇଯାଇଥାଏ ନା ସମ୍ପୂର୍ଣ୍ଣ ଭାବରେ ଜୟ ବିଜୟ ଦ୍ୱାର ପଡ଼ିଯାଇଥାଏ। ବେଶ ସରିବା ପାଖାପାଖି ଯେତେବେଳେ ଆସିଯାଇଥାଏ, ମାଳ ମହାପ୍ରଭୁଙ୍କର ପାଖରେ ଲାଗି ସାରିଥିବ, ସେଇଭଳି ଭାବର ସହିତ ପ୍ରାୟତଃ ବେଶ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ମଧ୍ୟ ପଡ଼ିଯାଇଥାଏ ଦ୍ୱାର। ତାପରେ ମହାପ୍ରଭୁ ପ୍ରାୟତଃ 45 ମିନିଟରୁ ଅଧିକା ଯାହା ଜଣାପଡ଼େ, ଘଣ୍ଟାଟେ କିମ୍ବା 45 ମିନିଟରୁ ଅଧିକା ମହାପ୍ରଭୁଙ୍କର ପାଖରେ ସେଭଳି ଭାବରେ ବନ୍ଦ ରହିଥାଏ ମହାପ୍ରଭୁଙ୍କର ଦର୍ଶନ। ସେଥିପାଇଁ ମହାପ୍ରଭୁଙ୍କର ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତା ସହିତ ଗୋପାଳ ବଲ୍ଲଭ ଏସବୁ ମଧ୍ୟ ଅନୁଷ୍ଠିତ କରାଯାଇଥାଏ ମହାପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଏତେ ସମୟ ଆଜ୍ଞା ବନ୍ଦ ମଧ୍ୟ ରହିଥାଏ। ଆଜି ମଧ୍ୟ ମହାପ୍ରଭୁଙ୍କର ଗୋଟିଏ ଅନନ୍ୟ ନୀତିକାନ୍ତି ରହିଛି ଆଜ୍ଞା, ଯେଉଁ କୋଳିବିକା ନୀତି, ତ ସେଇ ବିଷୟରେ ମଧ୍ୟ ଆପଣ ଶ୍ରବଣ କରିଛନ୍ତି ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀଙ୍କ ଶର୍ମାଙ୍କର ଦ୍ୱାରା। ମହାପ୍ରଭୁଙ୍କର ସେଭଳି ଭାବର ସହିତ ଆଜି ମଧ୍ୟ ମହାପ୍ରଭୁଙ୍କର ବେଶ ମଧ୍ୟ ରହିଛି, ବନଭୋଜି ବେଶ। କାଲି ମହାପ୍ରଭୁଙ୍କର ଯେ କି ଏକାଦଶୀ ଆଜ୍ଞା, ଯେଉଁ ଏକାଦଶୀ ସ୍ୱତନ୍ତ୍ର ଭାବରେ କାଳିୟ ଦଳନ ଏକାଦଶୀ ମଧ୍ୟ କୁହାଯାଇଥାଏ। କାଲି ଗୋଟିଏ ଅଦ୍ଭୁତ ସଂଯୋଗ ମଧ୍ୟ ରହିଛି ଆଜ୍ଞା। ସେ ଅଦ୍ଭୁତ ସଂଯୋଗ କ'ଣ ନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ସଂଯୋଗ ଏ ବହୁତ ଦିନ ପରେ ଆଜ୍ଞା ଆସିଛି ସେ ସଂଯୋଗ ପୁଣି, କାହିଁକି ନା ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି, ସମସ୍ତ ସଂଯୋଗ ସବୁବେଳେ ହୁଏନି ଆଜ୍ଞା। କାଲି ରବିବାର, ତା ସହିତ କାଳିୟ ଦଳନ ଏକାଦଶୀ, ତା ସହିତ ମହାପ୍ରଭୁଙ୍କର ଯେଉଁ ଆସିଥାଏ ଆଜ୍ଞା ସେ ସୋମବତୀ ଯାହାକି କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର ଅନନ୍ୟ ନୀତି ଅଛି। ତା ଭିତରେ ଦେଖିବେ ରବି ପୁଷ୍ୟାମୃତ, ରବି ଆଉ ପୁଷ୍ୟା ସଂଯୁକ୍ତ ହୋଇଛନ୍ତି ଆଜ୍ଞା। ରବି ପୁଷ୍ୟା ନକ୍ଷତ୍ର ସଂଯୋଗ ଅଛି, କାହିଁକି ନା ଆଜି ଯେଉଁଭଳି ଭାବରେ କାଲି ଏକାଦଶୀ ତିଥିରେ ନକ୍ଷତ୍ର ଆଜ୍ଞା ପୁନର୍ବସୁ ନକ୍ଷତ୍ର 2ଟା ପର୍ଯ୍ୟନ୍ତ ଭୋଗ ହେଲା ପରେ ପରେ ପୁଷ୍ୟା ନକ୍ଷତ୍ର ସଂଯୋଗ ହେଇଛି, ସେଥିପାଇଁ ରବି ପୁଷ୍ୟାମୃତ ଯୋଗ, ଯାହାକୁ ସ୍ୱତନ୍ତ୍ର ଯୋଗ ମଧ୍ୟ କୁହାଯାଇଥାଏ, ଯେଉଁ ଯୋଗରେ ଅନେକ ପ୍ରକାରର ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ପୁଷ୍ୟା ନକ୍ଷତ୍ର ଯେଉଁ କୁହାଯାଇଛି, ପୁଷ୍ୟା ନକ୍ଷତ୍ରର ମହିମା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ତା ସହିତ ରବିଙ୍କର ମଧ୍ୟ କାଲି ମଧ୍ୟ ବାର ଦେଖିବେ ରବିବାର, ସେଥିପାଇଁ ରବି ପୁଷ୍ୟାମୃତ ଯୋଗ ମଧ୍ୟ ରହିଛି ଗୋଟିଏ, ଯାହାକୁ ସ୍ୱତନ୍ତ୍ର ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ମଧ୍ୟ କାଲି କାଳିୟ ଦଳନ ବେଶ। ଶିଳା କଥା ଯେତେବେଳେ ଆସିଥାଏ, ଶିଳା ଉପାସନା ଆଜ୍ଞା, ସେତେବେଳେ ଆପଣ ଦେଖିବେ କୈବଲ୍ୟ ଶିଳା ମହାପ୍ରଭୁଙ୍କର ମନ୍ଦିର ଭିତରେ ବିଦ୍ୟମାନ ରହିଛନ୍ତି କୈବଲ୍ୟ ଶିଳା। এই କୈବଲ୍ୟ ଶିଳା କଥା ଯେତେବେଳେ ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ କୈବଲ୍ୟ ଶିଳା କେଉଁଠାରେ ରହିଛି ବୋଲି ସମସ୍ତେ ଆଜ୍ଞା ପଣ୍ଡିତମାନେ ଜାଣନ୍ତି। ଯେତେବେଳେ ମହାପ୍ରଭୁଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହୁଏ, ସେତେବେଳେ ସମସ୍ତ ପ୍ରକାରର ପ୍ରତିଷ୍ଠା କରାଗଲା ଭିତରେ ଗୋଟେ ପ୍ରସାଦ ଶିଳା ମଧ୍ୟ ଯେଉଁଠାରେ ରହି ମହାପ୍ରଭୁଙ୍କର ପାଇଁ ନୈବେଦ୍ୟ କରାଯାଏ, ସେଇଭଳିଆ ଭାବର ସହିତ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ସମୟରେ ମଧ୍ୟ ପ୍ରସାଦ ଯାହା ଉପରେ ଲାଗିଥାଏ, ଯାହାକୁ ଭୈରବ ଯନ୍ତ୍ର ବୋଲି କୁହାଯାଇଥାଏ, ଅନନ୍ୟ ଭାବରେ ସେଇଭଳି ଭାବରେ ତାକୁ ସେଇ ଶିଳାକୁ ମଧ୍ୟ କୈବଲ୍ୟ ଶିଳା ମଧ୍ୟ କୁହାଯାଇଥାଏ।
ସେ ହେଉଛି ମହାପ୍ରଭୁଙ୍କର ମନ୍ଦିର ଭିତରେ ରହିଛି ସ୍ୱତନ୍ତ୍ର ଭାବର ସହିତ। ତାକୁ କୈବଲ୍ୟର ଶିଳା ମଧ୍ୟ କୁହାଯାଇଥାଏ। ଆଉ ଗୋଟିଏ ଶିଳା ମନ୍ଦିର ଭିତରେ ରହିଛି, ଯାହାକୁ କୁହାଯାଇଛି ଯମଶିଳା। ଏ ଯମଶିଳା କ'ଣ ନା କୁହାଯାଇଛି, କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଯମଶିଳା ରହିଛି। ଯମ ମଧ୍ୟ ଏଠି ମୁକ୍ତିର କଥାକୁ ମଧ୍ୟ ଯେଉଁ କଥା ଆସିଥାଏ ତାର ବାଧକ ସାଜିପାରେ ନାହିଁ। ପୂଜାପଣ୍ଡା ସେବକ ଆସି ପହଞ୍ଚି ଗଲେଣି। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଆପଣ ଦେଖୁଛନ୍ତି, ଆରମ୍ଭ କରିବେ। ଅବକାଶ ବେଶରେ ମହାପ୍ରଭୁ ଯେଉଁ ସୁସଜ୍ଜିତ ହୋଇ ଦର୍ଶନ ଦେଉଥିଲେ, ଏବେ ଦେଖିବେ ମହାପ୍ରଭୁଙ୍କର ପାଖରେ ବିଭିନ୍ନ ପ୍ରକାରର ବସ୍ତ୍ର ଅଳଙ୍କାର, ପୁଷ୍ପ ଅଳଙ୍କାରରେ ମହାପ୍ରଭୁ ଆଜ୍ଞା ସୁସଜ୍ଜିତ ହେବେ। ଆଜି ଯେହେତୁ ଶନିବାର, ସେଥିପାଇଁ ମହାପ୍ରଭୁ କଳା ରଙ୍ଗର ବସ୍ତ୍ରକୁ ମଧ୍ୟ ପରିଧାନ ପୂର୍ବକ ବିଭିନ୍ନ ପ୍ରକାର ଅଳଙ୍କାରରେ ମହାପ୍ରଭୁ ସୁସଜ୍ଜିତ ହେବେ। ଆପଣମାନେ ଦର୍ଶନ କରୁଛନ୍ତି ବେଶ ଶୃଙ୍ଗାର, ତା ସହିତ ଶ୍ରୀମନ୍ଦିରର ମଧ୍ୟ ଦର୍ଶନ କରୁଛନ୍ତି। କିପରି ଭାବରେ ନାଲି ରଙ୍ଗର ପତାକା ଉଡ଼ୁଛି ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା, ଆଉ ଗୋଟିଏ ପାଖରେ ପତିତ ପାବନ। ଏ ଯମଶିଳାଟି ଆଜ୍ଞା କେଉଁଠାରେ ବିରାଜମାନ ଆପଣ ଭାବୁଥିବେ, ଚିନ୍ତା କରୁଥିବେ। କେହି କେହି ଆଜ୍ଞା କହିଥାନ୍ତି ଇଏ କଳା ପଥର, କେହି କେହି କହିଥାନ୍ତି ଆର୍ଥିଂ ବୋଲି। ଆପଣ ଦେଖନ୍ତୁ ଆଜ୍ଞା, ଯାହା ମନ୍ଦିରର ସମସ୍ତ ନୀତି ବ୍ୟବସ୍ଥାରେ ଆଉ ଆପଣଙ୍କର ଦେଖିବେ ମହାପ୍ରଭୁଙ୍କର ଯେଉଁ ସବୁ ଅଛି ରହିଛି, ତା ଭିତରେ ଦେଖିବେ ସ୍ୱତନ୍ତ୍ର ଭାବରେ ବିମଳାଙ୍କର କୂଅରେ ଆର୍ଥିଂ ପଡ଼ିବାର କଥା ଆସିଥାଏ। ଏତେ ବାଟକୁ ଆର୍ଥିଂ ଆସେ ନାହିଁ। ଯିଏ ଆର୍ଥିଂ କଥା କହିଛନ୍ତି ତାଙ୍କ ପାଇଁ କୁହାଯାଉଛି ଆଜ୍ଞା, କାହିଁକିନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁ ଏଠାରେ ଯେଉଁ ବିରାଜମାନ କରିଛନ୍ତି, ସମସ୍ତ ପ୍ରକାର ଲୀଳା କରୁଛନ୍ତି। ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ପରେ ଯମର ପାତକଟା ଲାଗେ ନାହିଁ। ସେଥିପାଇଁ କୁହାଯାଇଛି, ଯେପରି ଭାବରେ ଗୋଟିଏ ଲୁହାଟେ ବା ଚୁମ୍ବକଟିଏ ଲୁହାକୁ ଟାଣିଥାଏ, ଲୁହାଟେ ଚୁମ୍ବକକୁ ଟାଣିଥାଏ, ସେଇଭଳି ଭାବରେ ସହିତ ଆମେ ନିଶ୍ଚିତ ଭାବରେ ଆମର ତେଲ ଲୁଣ ସଂସାରରେ କିଛି ନା କିଛି ପାପ କର୍ମ କରିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ପାଖକୁ ଯିଏ ପହଞ୍ଚେ, ସେ ପାପିଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ କଷ୍ଟ ହୋଇଥାଏ। କାରଣ ଆପଣ ଦେଖିବେ, ଆପଣଙ୍କୁ କ୍ଷୁଧା ଲାଗୁଛି, ଅତୀବ କ୍ଷୁଧା। ସେ କ୍ଷୁଧା ବିକଳରେ ଆପଣ କ'ଣ ଚାଲିପାରିବେ? ସେଇଭଳି ଭାବରେ ଇଏ ପାପ ଶରୀର ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ବହୁତ ଅସୁବିଧା ହୋଇଥାଏ। ଯେତେବେଳେ ଯମରାଜାଙ୍କର କଥା ଆଜ୍ଞା ଆସେ, ଯମରାଜା କହିଲେ, ମହାପ୍ରଭୁ ମୋତେ ଟିକେ ଆପଣ ଶରଣ ଦିଅନ୍ତେ ନାହିଁ? ଆପଣଙ୍କର ପାଖରେ ସମସ୍ତଙ୍କୁ ରଖିଲେ, ଆପଣ ମୋତେ ଟିକେ କ'ଣ ଶରଣ ଦେଲେ ହୁଅନ୍ତାନି? ମହାପ୍ରଭୁ ସେତେବେଳେ ଲକ୍ଷ୍ମୀ କହୁଛନ୍ତି, ଯାହାଙ୍କୁ କୁହାଯାଇଛି ଜୟ ଜୟ ଲକ୍ଷ୍ମୀ କାନ୍ତ ହେ ଜୟ ଜଗନ୍ନାଥ ବୋଲି କୁହାଯାଇଛି। ଜୟ ଜୟ ଲକ୍ଷ୍ମୀକାନ୍ତ ଆଜ୍ଞା, ଲକ୍ଷ୍ମୀକାନ୍ତ ମହାଲକ୍ଷ୍ମୀ କହୁଛନ୍ତି, ଏଠାରେ ଯେଉଁମାନେ ମଧ୍ୟ କେଉଁମାନେ ପାପ କରନ୍ତି ନାହିଁ। ଯମରାଜ ପଚାରୁଛନ୍ତି, କିପରି ଭାବରେ? ନା, ଏଠାରେ ଯଦି କିଏ ଶୟନ କରେ ମଧ୍ୟ ସେ ଦଣ୍ଡବତ ପ୍ରଣାମ ସଦୃଶ ସମାନ ହୋଇଥାଏ। ଏଠାରେ ଯଦି ମହାପ୍ରଭୁଙ୍କୁ କିଏ ଗାଳି ଦିଏ, ସେ ସ୍ତୁତି ହୋଇଯାଇଥାଏ।
ସେଥିପାଇଁ ଏ କ୍ଷେତ୍ରର ମହିମା ସ୍ୱତନ୍ତ୍ର ଭାବରେ ରହିଛି। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏଠାରେ ମୁକ୍ତି ହିଁ ରହିଛି। ଏଠାରେ ତୁମର ସ୍ଥାନ କିପରି ଭାବରେ ରହିବ? ଏ କଥା ଯେତେବେଳେ ଆଜ୍ଞା ଆସେ, ଆପଣ କହିବେ ପ୍ରମାଣ କ'ଣ? ସ୍କନ୍ଦ ପୁରାଣର ପ୍ରମାଣ ଦେଖନ୍ତୁ ଆଜ୍ଞା। ମହାଲକ୍ଷ୍ମୀ ଆଉ ଯମରାଜଙ୍କର ପ୍ରସଙ୍ଗ ରହିଛି, ତା ଭିତରେ ଆପଣ ଜାଣିପାରିବେ। ବାମଦେବ ସଂହିତାରେ ଦେଖନ୍ତୁ, ଚାରୋଟି ଶିଳା କଥା କୁହାଯାଇଛି। ଆପଣ କହିବେ ମେଘନାଦ ପାଚେରୀ ତ ପ୍ରଥରେ ସମ୍ପୂର୍ଣ୍ଣ ଭାବରେ ପଛରେ ହୋଇଛି। ମେଘନାଦ ପାଚେରୀ ପଛରେ ହେଲେ ମଧ୍ୟ ସମସ୍ତ ପ୍ରକାରର 22 ପାବଛ ମୁକୁନ୍ଦ ଦେବଙ୍କର ସମୟ ହେଲେ ମଧ୍ୟ ସମସ୍ତ ଦିବ୍ୟତା, ସମସ୍ତ ଯାହା ସବୁ ରହିଛି, ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ଆଜ୍ଞା ସବୁ କିଛି ରହିଛି। ମହାପ୍ରଭୁ ସବୁକିଛି ବିଧି ବ୍ୟବସ୍ଥାକୁ ଆଜ୍ଞା ଖଞ୍ଜି ଦେଇଛନ୍ତି। କେଉଁ ଅନାଦି କାଳରୁ ସେ ବିଧି ବ୍ୟବସ୍ଥା ଆଜ୍ଞା ଚାଲି ଆସିଛି। ସେଇଭଳି ଭାବରେ ସହିତ ପ୍ରତିଷ୍ଠା ସମୟରେ ଆଜ୍ଞା ଯେତେବେଳେ ଆଚାର୍ଯ୍ୟ ବୃନ୍ଦମାନେ ପ୍ରତିଷ୍ଠା କରନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାରର ଦେଖିଥାନ୍ତି, ଆଉ ସେଇଭଳି ଭାବରେ ସହିତ ମଧ୍ୟ ସବୁକିଛି ନୀତି ନିୟମ ସେ ମଧ୍ୟ ସେତେବେଳେ ଆଜ୍ଞା ଆଚରଣ କରିଥାନ୍ତି। ଆଗକୁ କ'ଣ ହବ ତାକୁ ଦେଖିନଥାନ୍ତି। ସେ ଯେତେବେଳେ ଯେଉଁଠି ଯାହା ରଖିବା କଥା ସେଇ ଜାଗାରେ ଆଜ୍ଞା ରଖିଦିଅନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଜିନିଷ ଥିଲା, ଆଉ ମଧ୍ୟ ରହିଛି, ରହିବ ମଧ୍ୟ ଏ ସ୍ୱତନ୍ତ୍ର ଭାବରେ। ସେଇଭଳି ଭାବର ସହିତ ଯମଙ୍କର କଥୋପକଥନରେ କହିଲେ, ହଁ ମୁଁ ତ ରହିବି ନାହିଁ, ମୋର କିଛି ଏଠି କାର୍ଯ୍ୟ ନାହିଁ। ଦେଖିଲେ ଶ୍ରୀକ୍ଷେତ୍ରକୁ ମଧ୍ୟ ଯିଏ ମଧ୍ୟ ମୃତ୍ୟୁବରଣ କଲେ ସିଏ ଆଉ ଯମଲୋକକୁ ଗଲେ ନାହିଁ। ପାପ ଭାର ମଧ୍ୟ ବଢ଼ି ଚାଲିଲା। ସମସ୍ତେ ପାପ କରି ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ମଧ୍ୟ ସେଇଭଳି ଭାବରେ ପୁଣ୍ୟ ଅର୍ଜନ କଲେ। ଯମରାଜ ଦେଖି ଯାଇ କହୁଛନ୍ତି ମହାପ୍ରଭୁଙ୍କର ପାଖରେ, ମୋତେ ଯେଉଁ ଆପଣ ଦେଇଛନ୍ତି ଏଇ ଯମରାଜ ବା ଦଣ୍ଡ ଦେବା ପାଇଁ, ମୁଁ କାହାକୁ ଦଣ୍ଡ ଦେବି? ମୋତେ ତ ଆପଣଙ୍କର ଏ କ୍ଷେତ୍ରରୁ ଯିଏ ଯିବ ତାକୁ ତ ଦଣ୍ଡ ଦେଇପାରିବି ନାହିଁ। କିପରି ଭାବରେ? ସେଥିପାଇଁ କିଛି ନିୟମ ରଖାଗଲା ଆଜ୍ଞା। ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିବ ତାର ପାପ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସ୍ଥାନରେ ରହିଯିବ। ସେ ସ୍ଥାନ ହେଉଛି 22 ପାବଛର ଦ୍ୱିତୀୟ ନମ୍ବର ପାବଛ ଆଜ୍ଞା, ଯାହାର ନାମ ହେଉଛି ଯମଶିଳା। ଆପଣ ଦେଖିବେ କଳା ପ୍ରସ୍ତର ସମ୍ପୂର୍ଣ୍ଣ ଭାବରେ ଲୁହା ଭଳି ଦେଖାଯାଉଥିବା, ସେଠାରେ ସମସ୍ତେ ପାଦ ରଖିକି ଯେତେବେଳେ ନୀଳଚକ୍ରକୁ ଆଜ୍ଞା ଅନେଇ ଦିଅନ୍ତି, ସେତେବେଳେ ସମସ୍ତ ପ୍ରକାରର ପାପ ଆଜ୍ଞା ସେଠାରେ ରହିଯାଇଥାଏ। ଚୁମ୍ବକ ଯେପରି ଭାବରେ ଲୁହାକୁ ଟାଣି ଦିଏ, ଲୁହାର କଣିକାକୁ ଟାଣି ନେଇଯାଇଥାଏ, ସେଇଭଳି ଭାବରେ ଯମଶିଳା ଆଜ୍ଞା ଆମମାନଙ୍କର ପାପକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ନେଇଯାଆନ୍ତି। ସେଥିପାଇଁ ଆସିଲା ବେଳକୁ ଯେତେବେଳେ ଆଜ୍ଞା ଏବେ ତ ସିଂହଦ୍ୱାର ବାଟେ ପ୍ରବେଶ କରିବେ, ଆସିବା ପାଇଁ ମଧ୍ୟ ଦିଆଯାଉନି, ଅନ୍ୟ ଦ୍ୱାର ମାନଙ୍କରେ ତ ଆସିବା ପାଇଁ ପଡ଼ୁଛି, ଆସିବେ ମଧ୍ୟ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଯାଉଛନ୍ତି ପାଦ ରଖିକି ଯାଆନ୍ତୁ, ତା ଦ୍ୱାରା ସମସ୍ତ ପ୍ରକାରର ପାପ ଆଜ୍ଞା ସେଠାରେ ରହିଯାଇଥାଏ ବୋଲି ଆତ୍ମବିଶ୍ୱାସ ରହିଛି। ବିଶ୍ୱାସ ମିଳେ ହରି ଆଜ୍ଞା, ତର୍କେ ବହୁ ଦୂର। ବିଶ୍ୱାସ ଥିଲେ ମହାପ୍ରଭୁ ମିଳିବେ। ଯଦି ବିଶ୍ୱାସ ନଥିବ, ହଁ ମ ଏ କଥା ଯିଏ କହିବ ତାକୁ ଆମେ ଆଜ୍ଞା କିଛି କହିପାରିବା ନାହିଁ। ଈଶ୍ୱର ଅଛନ୍ତି ଇଏ ଆପଣମାନେ ଜାଣିଛନ୍ତି ସମସ୍ତେ ଆଜ୍ଞା, କିନ୍ତୁ ପାଖଣ୍ଡିମାନେ ତାକୁ ବିଶ୍ୱାସ କରନ୍ତି ନାହିଁ। ଅବିଶ୍ୱାସ ଯାହା ମନରେ ଅଛି ତାକୁ ବିଶ୍ୱାସରେ ପରିଣତ କରେଇବା କାଠିକର ପାଠ ଆଜ୍ଞା। କାହିଁକି ନା ଥରେ ଜଣକୁ ଅବିଶ୍ୱାସ କରିଦେଲେ ସେ ବିଶ୍ୱାସର ପାତ୍ର ହେବା ପାଇଁ ମରିଯିବା ପର୍ଯ୍ୟନ୍ତ ତାଙ୍କୁ ବିଶ୍ୱାସର ପାତ୍ର କରାଯାଏ ନାହିଁ। କାହିଁକିନା କୁହାଯାଇଛି ଅଙ୍ଗାର ସାତ ଧୌତେନ ବା ଶତ ଧୌତେନ, ଦୁଇ ପ୍ରକାର ଆସିଥାଇଥାଏ। ଯଦି ଶହେ ଶହେ ବାର ଅଙ୍ଗାରକୁ ଧୁଆଯାଏ, ସେ କେବଳ କଳା ହିଁ ବାହାରିବ, ଧଳା ବାହାରେ ନାହିଁ। ସେଇଭଳି ଭାବର ସହିତ ଯିଏ ଅବିଶ୍ୱାସ କରନ୍ତି ତାଙ୍କୁ ବିଶ୍ୱାସର ପାତ୍ର ବା ଅବିଶ୍ୱାସୀମାନଙ୍କୁ ବିଶ୍ୱାସର ପାତ୍ର ମଧ୍ୟ କରିହୁଏ ନାହିଁ। ସେଥିପାଇଁ ଯେଉଁମାନେ ମହାପ୍ରଭୁଙ୍କୁ ଆଜ୍ଞା ବିଶ୍ୱାସ କରନ୍ତି, କାହିଁକି ନା ଇଏ ସନାତନ ଧର୍ମ ଆଜ୍ଞା ଥିଲା, ରହିଛି ଆଉ ରହିଥିବ। ଏ କା ମାଧ୍ୟମରେ? ଆମ ମନ ମଧ୍ୟରେ ବିଶ୍ୱାସ ମାଧ୍ୟମରେ। ତର୍କେ ବହୁ ଦୂର ଆଜ୍ଞା, ତର୍କରେ ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ତର୍କ ଦ୍ୱାରା ମହାପ୍ରଭୁ ପ୍ରାପ୍ତି ହେବେ ନାହିଁ, ଘୁଞ୍ଚିଯିବେ ଆଜ୍ଞା। ଯେପରି ଭାବରେ ଆପଣ ପଶି ପଶି ଯାଉଥିବେ ଆପଣଙ୍କ ଢେଉ ଅନୁସାରେ, ଜଳ ଢେଉ ଅନୁସାରେ ଗୋଟିଏ ଯାହାକୁ ଧରିବାକୁ ଯାଉଥିବେ ସେ ଘୁଞ୍ଚି ଘୁଞ୍ଚି ଯାଉଥିବ, ସେଇଭଳି ଭାବର ସହିତ ଆମର ଅବିଶ୍ୱାସତା ଏପରି ଭାବରେ ହୋଇଯାଇଥାଏ, ମହାପ୍ରଭୁଙ୍କର ପ୍ରାପ୍ତି ହୁଏ ନାହିଁ। ସେଥିପାଇଁ ବିଶ୍ୱାସ ଯିଏ କରନ୍ତି ତାଙ୍କ ପାଇଁ ଏ ତଥ୍ୟ ଆଜ୍ଞା, ଆଉ କାହାଙ୍କ ପାଇଁ ନୁହଁ। ଆପଣ କହିଲେ ମୁଁ ଶୁଣିଥିଲି ଏଇଭଳି କଥା, ତାର ମୋତେ ବିଶ୍ୱାସ ନାହିଁ। ଆପଣଙ୍କୁ କିଏ କହୁ ଶୁଣିବା ପାଇଁ? ଶୁଣନ୍ତୁ ନାହିଁ। ଯାହାର ବିଶ୍ୱାସ ନାହିଁ ସେ ଶୁଣନ୍ତୁ ନାହିଁ। ଯାହାର ବିଶ୍ୱାସ ଅଛି ମହାପ୍ରଭୁଙ୍କର ଉପରେ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବ। ଏଠାରେ ମହାପ୍ରଭୁ ବିଶ୍ୱାସ ଅଛି ବୋଲି ମହାପ୍ରଭୁ କାଷ୍ଠରେ ବିଦ୍ୟମାନ, ପଥରରେ ବିଦ୍ୟମାନ। ସେଥିପାଇଁ ତ ପ୍ରହ୍ଲାଦଙ୍କୁ କୁଆ ପଚରାଗଲା, ହିରଣ୍ୟକଶ୍ୟପ ପଚାରିଲେ ତୁମର ପ୍ରଭୁ କେଉଁଠି? ସେଥିପାଇଁ ସେ ବିଶ୍ୱାସର ସହିତ କହିଲା, ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ ଜଳପ୍ରବତ ମସ୍ତକେ, ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର। ସେତେବେଳେ ମଧ୍ୟ ହିରଣ୍ୟକଶ୍ୟପ ମଧ୍ୟ ପଥରକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସ୍ତମ୍ଭକୁ ସମ୍ପୂର୍ଣ୍ଣ ଭାବରେ ପ୍ରହାର କରିଛନ୍ତି, ମହାପ୍ରଭୁ ସେଇ ପ୍ରସ୍ତର ଭିତରୁ ମଧ୍ୟ ବାହାରିଲେ ଆଜ୍ଞା। ହେଉଛି ବିଶ୍ୱାସ। ବିଶ୍ୱାସ ନଥିଲେ ମହାପ୍ରଭୁ କାହିଁକି ଆସିଥାନ୍ତେ? କିଏ ନା ମାତା ଅଛନ୍ତି, ତାଙ୍କର କିଏ ପିତା ଅଛନ୍ତି, ସେ ସ୍ୱତନ୍ତ୍ର ଭାବର ସହିତ ଉଦ୍ୟତ ବିଦ୍ୟୁତ ଜ୍ୟୋତି ନାମ ଝଟ ଝଟତି ଝଟା ଝାଟ ନାଦସ୍ଫଟାନାମ ଅନ୍ୟାନମ ଦ୍ରଶଡଷ୍ଟାନଡମ୍ବରୁଡମ୍ବରାଢ୍ୟମ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଗୌରା କାୟାଦମ କାଳ କାଳ କ୍ଳିତ କିଳି କିଳାମ ଚକ୍ରହସ୍ତମ ନୃସିଂହମ ନୃସିଂହ ବାହାରିଥିଲେ। ବିଶ୍ୱାସର ଆଜ୍ଞା, ଅବିଶ୍ୱାସରେ ନୁହଁ। ବିଶ୍ୱାସ ରହିଲା ପ୍ରହ୍ଲାଦଙ୍କର, ବିଶ୍ୱାସରେ ମହାପ୍ରଭୁ ମିଳିଥାନ୍ତି। ସେଇଭଳି ଭାବରେ ଯମଶିଳାର ଯେ ବିଶ୍ୱାସ କରନ୍ତି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ସାନ୍ନିଧ୍ୟ ପ୍ରାପ୍ତି ହୋଇଥାନ୍ତି। ତାପରେ ଆଉ ଗୋଟିଏ ଶିଳା ଆଜ୍ଞା ରହିଛି, ଯାହାର ନାମ ମୁକ୍ତି ଶିଳା ଆଜ୍ଞା। ଇଏ ମୁକ୍ତି କ୍ଷେତ୍ର ଆଜ୍ଞା। ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଇଏ ମୁକ୍ତିର କ୍ଷେତ୍ର ବୋଲି କୁହାଗଲା। ତାମାନେ ଏଠାକୁ ଯିଏ ଆସିବେ କେବଳ ମୁକ୍ତି ହେବେ, ଯିଏ ନ ଆସିବେ ସେ ମୁକ୍ତି ହେବେ ନାହିଁ। ଏଠାକୁ ମଧ୍ୟ ମହାପ୍ରଭୁଙ୍କର ଯିଏ ମଧ୍ୟ ନ ଆସିବେ ତାଙ୍କ ପାଇଁ ମଧ୍ୟ ମୁକ୍ତିର, ଯିଏ ଆସି ନ ପାରିବେ ନା, କାହିଁକି ନା ଜଣେ ହଜାର ହଜାର ବା କୁହାଯାଇଛି ବର୍ଷ ବର୍ଷ ଧରି ବିଭିନ୍ନ ରୋଗରେ ପୀଡ଼ିତ ହୋଇ ତାଙ୍କର ମୁକ୍ତି ହେଉନାହିଁ, ଅର୍ଥାତ୍ ସେ ଭଲ ହେଉନାହାନ୍ତି କିମ୍ବା ସ୍ୱର୍ଗବାସ ହେଉନାହାନ୍ତି, ମୁକ୍ତିର କାମନା କରୁଛନ୍ତି। କାରଣ ଜାଣିଛନ୍ତି, କୁହାଯାଇଛି କର୍ମର ଯେଉଁଭଳି ଭାବରେ ଆପଣ କର୍ମ କରିବେ, କର୍ମ କରିବେ ନାନା ମତେ, ନାନା ମତରେ କର୍ମ କରିଥାନ୍ତି, କିନ୍ତୁ ଫଳ ସେଇଭଳି ଭାବରେ ମହାପ୍ରଭୁ ଦେଇଥାନ୍ତି ଆଜ୍ଞା। ଫଳ ନିଶ୍ଚିତ ଭାବରେ ସମସ୍ତଙ୍କର ରହିଛି ଆଜ୍ଞା। ଯିଏ ଯେମିତି କରିବ ତା ପାଇଁ ସେମିତି ଫଳ ଥୁଆ ହେଇଛି ଆଜ୍ଞା। ଆପଣ କହିବେ ମୁଁ କର୍ମ କରିଛି ଫଳ ପାଇବିନି, ନା, କର୍ମ କରିଛନ୍ତି ଫଳ ପାଇବେ ନିଶ୍ଚିତ ଭାବରେ ଏଇ ଜନ୍ମରେ ଆଜ୍ଞା। ଆଜି ଆଜ୍ଞା ମହାପ୍ରଭୁଙ୍କର ବନଭୋଜି ବେଶ, ତା ସହିତ ମହାପ୍ରଭୁଙ୍କର କୋଳିବିକା ନୀତି ମଧ୍ୟ ଆଜି ରହିଛି। ଆପଣ ତାକୁ ମଧ୍ୟ ଦେଖିବେ କିପରି ଭାବରେ ମହାପ୍ରଭୁଙ୍କର ସେ ନୀତିକାନ୍ତି ରହୁଛି ଅନନ୍ୟ ଭାବର ସହିତ। କିଏ କୋଳି କିଣିକି ଦେବ, କିଏ ବିକିବ, କିଏ କିପରି ଭାବରେ ମହାପ୍ରଭୁଙ୍କର ଏ ସମସ୍ତ ପରମ୍ପରା ଆଜ୍ଞା ସ୍ୱତନ୍ତ୍ରତା ରହିଛି ଆଜ୍ଞା। ଏ ଭାଗବତର ପ୍ରମାଣ ଅନେକ ପ୍ରକାରର ପ୍ରମାଣ ଦେଇଥାଏ। ସେଭଳି ଭାବରେ ଆଜ୍ଞା କୁହାଯାଇଛି, ଏହି ଜନ୍ମରେ ଆଜ୍ଞା ଆମେ ସମସ୍ତ ପ୍ରକାର ଭୋଗ କରିଥାନ୍ତି। ଆମେ ଯାହା କର୍ମ କରିଥାନ୍ତି ତାକୁ ଏଇ ଜନ୍ମରେ ଆଜ୍ଞା ଭୋଗ କରିଥାନ୍ତି। କିପରି ଭାବରେ ନା, ଯେତେବେଳକୁ ଆମେ ରୋଗଗ୍ରସ୍ତ ହୁଅନ୍ତି, ଘାଣ୍ଟି ହୁଅନ୍ତି ଆଜ୍ଞା, ଏ କଳାକର୍ମର ଫଳ ଆଜ୍ଞା, ଏ କଳାକର୍ମର ଫଳ ଆଜ୍ଞା। ଦେଖିବେ ଚାଲିପାରିବେ ନାହିଁ, ତାଙ୍କୁ ଟେକିକି ନେଉଥିବେ। ଏଇଭଳି ଭାବରେ ଆଜ୍ଞା ମୁମୂର୍ଷୁ ବ୍ୟକ୍ତିମାନେ ସେ ମଧ୍ୟ ମୁକ୍ତି କାମନା କରନ୍ତି, ମହାପ୍ରଭୁ ମୋତେ ଟିକେ ମୁକ୍ତି କରିଦିଅ, ମୁକ୍ତି ପ୍ରାର୍ଥନା କରନ୍ତି, କିନ୍ତୁ ମୁକ୍ତି ହୁଏ ନାହିଁ ସମସ୍ତ ପ୍ରକାରର। ସେଥିପାଇଁ ଗୋଟିଏ ଶିଳା ରହିଛି ଯାହାର ନାମ ହେଉଛି ମୁକ୍ତିଶିଳା, ଯାହାର ସ୍ନାନ ଜଳରେ ମୁକ୍ତି ଲାଭ ହୋଇଥାଏ। ସେ କେଉଁଠାରେ ନା ଆପଣ ଦେଖିବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଶ୍ୱେତ ଗଙ୍ଗା ଅଛନ୍ତି, ଶ୍ୱେତ ମାଧବ ରହିଛନ୍ତି, ବିରାଜମାନ କରିଛନ୍ତି, ମୁକ୍ତି ମାଧବ ଅଛନ୍ତି ଶ୍ୱେତ ଗଙ୍ଗାରେ। ସେଠାକୁ ଆପଣ ଯିବେ, ସେଠାରେ ମୁକ୍ତିଶିଳା ଆଜ୍ଞା ବିଦ୍ୟମାନ। ସେଇ ମୁକ୍ତିଶିଳାକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମାଧବଙ୍କର ଦର୍ଶନ ଆଉ ମୁକ୍ତେଶ୍ୱରଙ୍କର ଦର୍ଶନ ସମ୍ପୂର୍ଣ୍ଣ ଭାବରେ କରି ସେଠାରେ ଥିବା ବ୍ରାହ୍ମଣ ଦେବତାଙ୍କୁ କହି ଏଇଭଳି ଭାବର ସହିତ କହିବେ ଆଜ୍ଞା। କହିବା ଦ୍ୱାରା କ'ଣ ହୋଇଥାଏ ନା ସମସ୍ତ ପ୍ରକାରର ଦୁଃଖ କଟି ଯାଇଥାଏ ଆଜ୍ଞା। ଆପଣ କାହା ପାଖରେ କହିବେ, କ'ଣ କରିବେ, ତାର ବିଧାନ ରହିଛି ଆଜ୍ଞା। କାହିଁକି ନା ସୁଖ କହିବା ଦ୍ୱାରା ବଢ଼ିଥାଏ ଆଉ ଦୁଃଖ କହିବା ଦ୍ୱାରା କମିଥାଏ। ଏପରି ଭାବରେ ଏପରି ଲୋକଙ୍କର ପାଖରେ ଆପଣ ଦୁଃଖ କୁହନ୍ତୁ ନାହିଁ ଯେ ଆପଣଙ୍କର ଦୁଃଖ ବଢ଼ିଯିବ। ଆଉ ଆପଣ ଏମିତି ଲୋକଙ୍କର ପାଖରେ ଆପଣଙ୍କର ସୁଖ କଥା କୁହନ୍ତୁ ନାହିଁ ଯେ ଆପଣଙ୍କର ସୁଖରେ ମଧ୍ୟ ନଜର ଲାଗିଯିବ ବୋଲି ଯାହା କଥା କୁହାଯାଇଥାଏ। ସୁଖ ବଢ଼େ, ଦୁଃଖ କମେ, ଏ ଅପୂର୍ବ କଥା ନୁହଁ? କାରଣ ମହାପ୍ରଭୁ ଆଜ୍ଞା ସମସ୍ତ ପ୍ରକାର ସୁଖ ଦୁଃଖ ଦୁଇଟି ରଖିଛନ୍ତି। ସେଥିପାଇଁ ବ୍ରାହ୍ମଣ ଦେବତାଙ୍କର ପାଖରେ ଯାଇ କହିବେ, କହିଲା ପରେ ସେ ସ୍ନାନ ଜଳ ଦେବେ। ସ୍ନାନ ଜଳକୁ ମଧ୍ୟ ଆପଣ ନେଇ ମହାପ୍ରଭୁ ଯେ ଯେଉଁମାନେ ରହିଥିବେ ମୁମୂର୍ଷୁ ବ୍ୟକ୍ତି, ମୁକ୍ତି କାମନାର ବ୍ୟକ୍ତି, ତାଙ୍କୁ ନିଶ୍ଚିତ ଭାବରେ ପିଆଇ ଦେବେ। ଦେଖିବେ ତାଙ୍କର ମୁକ୍ତି ନିଶ୍ଚିତ ଭାବରେ ହୋଇଥାଏ ଆଜ୍ଞା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣ ମୁକ୍ତେଶ୍ୱରଙ୍କର ଜଳ ବା ସେଠାରେ ଆଜ୍ଞା ତିନୋଟି ପାଦ ରହିଛି। କେହି କେହି କହିଥାନ୍ତି ଋଷିଙ୍କର ବୋଲି, କେହି କେହି ମଧ୍ୟ ଯାହା ପ୍ରମାଣ ମିଳିଥାଏ ମହାପ୍ରଭୁ ନାରାୟଣଙ୍କର, ଅର୍ଥାତ୍ ଏ ତିନି ପ୍ରକାରର ପାଦକୁ ସେଠାରେ ରଖାଯାଇଛି। କ'ଣ ନା ରାମଚନ୍ଦ୍ରଙ୍କର, ଲକ୍ଷ୍ମଣଙ୍କର, ସୀତା ଦେବୀଙ୍କର ପାଦକୁ ମଧ୍ୟ ରଖାଯାଇଛି। ଏ ମୁକ୍ତିର ପନ୍ଥା ବୋଲି କୁହାଯାଇଛି। ସେଥିପାଇଁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ଭଜନ କରି ସେ ମୁକ୍ତି ଶିଳାର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ମୁକ୍ତି ମାଧବଙ୍କୁ ସ୍ୱତନ୍ତ୍ର ଭାବର ସହିତ ଆପଣ ଦର୍ଶନ କରନ୍ତୁ। ଆଉ ଗୋଟିଏ କଥା ଆଜ୍ଞା, ଏ ମୁକ୍ତିଶିଳା ପରେ ପରେ ପିତୃଶିଳା ଆଜ୍ଞା। ଏଠାରେ ମଧ୍ୟ ଯେଉଁମାନେ ମଧ୍ୟ ଅର୍ଥାତ୍ ଯମଲୋକ ପିତୃଲୋକକୁ ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଛନ୍ତି, ତାଙ୍କ ପାଇଁ କ'ଣ ମୁକ୍ତି ନାହିଁ? ପ୍ରେତ ଯୋନିରେ ସଦା ସର୍ବଦା ଘୁରୁଛନ୍ତି, ତାଙ୍କ ପାଇଁ କ'ଣ କରାଯିବ? ତାଙ୍କ ପାଇଁ ମଧ୍ୟ ମହାପ୍ରଭୁ ବ୍ୟବସ୍ଥା କରିଛନ୍ତି ଆଜ୍ଞା। ଏଇ କ୍ଷେତ୍ରରେ ଆଜ୍ଞା କୁହାଯାଇଛି, ସମୀପତ୍ର ପ୍ରମାଣନ୍ତେ ପିଣ୍ଡ ଦିଅନ୍ତି ତୀର୍ଥଶିରେ। ଯଦି ସମୀପତ୍ର ପ୍ରମାଣରେ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ ଯଦି ପିଣ୍ଡ ଦିଅନ୍ତି ମଧ୍ୟ, ତାହା ସେ ପିତୃଲୋକମାନେ ପ୍ରାପ୍ତି ହୁଅନ୍ତି। କିପରି ଭାବରେ ଦେବେ, କେଉଁଠାରେ ଦେବେ, ଏ ପିତୃଶିଳା କେଉଁଠାରେ ବିଦ୍ୟମାନ, ଆପଣ ଜାଣିଲେ ଆଶ୍ଚର୍ଯ୍ୟଚକିତ ହେବେ ଆଜ୍ଞା। ବାଉଳି ମଠ ଯେତେବେଳେ ଆପଣ ଯିବେ, ମନ୍ଦିରରୁ ସିଂହଦ୍ୱାର, ସିଂହଦ୍ୱାରରୁ ସମୁଦ୍ର କୂଳକୁ, ସେତେବେଳେ ସେଇ ସ୍ଥାନ ଆଜ୍ଞା ଆସିଥାଏ, ଯାହାର ନାମ ବାଉଳି ମଠ। ସେଇ ବାଉଳି ମଠରେ ମଠ ସମ୍ମୁଖ ଭାଗରେ ଗୋଟିଏ ସ୍ଥାନ ରହିଛି, ଯେଉଁ ସ୍ଥାନର ନାମ ହେଉଛି ସ୍ୱର୍ଗକୁ ସିଢ଼ି, ସ୍ୱର୍ଗକୁ ନିଶୁଣି ବୋଲି ଯେଉଁ କଥା ଆସିଥାଏ, ସେଇ ହେଉଛି ସମ୍ପୂର୍ଣ୍ଣ ଭାବରେ ପିତୃଶିଳା। ସେ ଶିଳାକୁ ଆପଣ ଦେଖିବେ, ତାର ନାମ ହେଉଛି ପିତୃଶିଳା। ପିତୃଶିଳାରେ ଯେଉଁମାନେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ମହାପ୍ରଭୁଙ୍କୁ ସ୍ମରଣ କରି ଯେ ପିତୃମାନଙ୍କୁ ଆଜ୍ଞା ଶ୍ରାଦ୍ଧ ଦେଇଥାନ୍ତି, ସେ ତାଙ୍କର ନିଶ୍ଚିତ ଭାବରେ ତାଙ୍କର ପିତୃଲୋକଙ୍କର ସଦ୍ଗତି ପ୍ରାପ୍ତି ହୋଇଥାଏ। ସେଥିପାଇଁ ଏଠାରେ ଆଜ୍ଞା ସମସ୍ତଙ୍କର ମୁକ୍ତି ରହିଛି, ସମସ୍ତଙ୍କର ପାଇଁ ମୁକ୍ତି ରଖିଛନ୍ତି ମହାପ୍ରଭୁ। ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ସବୁଠି ମହାପ୍ରଭୁଙ୍କର ଆଜ୍ଞା ମୁକ୍ତି କେବଳ। ସେଇଥିପାଇଁ ତ ମୁକ୍ତେଶ୍ୱରଙ୍କୁ ଦର୍ଶନ କରିବାର ରହିଛି ବିଧାନ। ତା ସହିତ ସେଠାରେ ମଧ୍ୟ ଶିବ ମଧ୍ୟ ବିରାଜମାନ ରହିଛନ୍ତି। ଆଉ ମହାପ୍ରଭୁଙ୍କର ଯେତେବେଳେ ମଧ୍ୟ ଆପଣ ଆସୁଛନ୍ତି ପିତୃଙ୍କର ଉଦ୍ଦେଶ୍ୟରେ, ନିଶ୍ଚିତ ଭାବରେ ଏଠାରେ ମୁକ୍ତିଶିଳାରେ କିଛି ନା କିଛି ପିତୃଙ୍କର ନାମ ଗୋତ୍ର ସମସ୍ତ ପ୍ରକାରର କହି ସେଠାରେ ନିଶ୍ଚିତ ଭାବରେ ଆପଣ କିଛି ନା କିଛି ଦିଅନ୍ତୁ, ଯାହାଦ୍ୱାରା ପିତୃ ମଧ୍ୟ ଉଦ୍ଧାର ପାଇଯିବେ। ପିତୃ ଯେଉଁଭଳି ଥିଲେ ମଧ୍ୟ, ପ୍ରେତଯୋନିରେ ଥିଲେ ମଧ୍ୟ ଆଜ୍ଞା ଉଦ୍ଧାର ପାଇଯିବେ। ତା ସହିତ କୁହାଯାଇଛି ଉଦ୍ଧାର ପାଇଁ ସବୁ କିଛି ଆଜ୍ଞା, ଉଦ୍ଧାର କରିବା ପାଇଁ ଏ ସମସ୍ତ ପ୍ରକାରର ମହାପ୍ରଭୁ ବ୍ୟବସ୍ଥା କରିଛନ୍ତି, କାହାକୁ କିପରି ଭାବରେ ଉଦ୍ଧାର କରିଥାନ୍ତି ମହାପ୍ରଭୁ। ବିଭିନ୍ନ ପ୍ରକାରର ସମସ୍ତଙ୍କୁ କିଛି ନା କିଛି ଦାୟିତ୍ୱ ଦେଇଛନ୍ତି ଆଜ୍ଞା। ଏଠାରେ ଯେପରି ଭାବରେ ଆପଣ ଦେଖୁଛନ୍ତି, ପୂଜାପଣ୍ଡାଙ୍କର ଦ୍ୱାରା ମହାପ୍ରଭୁଙ୍କର ସେବା ହେଉଛି, ବିଭିନ୍ନ ପ୍ରକାରର ଲଗାଇ ଦେଉଛନ୍ତି, ମହାପ୍ରଭୁଙ୍କର ସେ ବେଶ ଶୃଙ୍ଗାର କରାଇ ଦେଉଛନ୍ତି ଆଜ୍ଞା। ଯେଉଁ ବେଶ ଶୃଙ୍ଗାରରେ ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଖରେ ଅଳଙ୍କାରରେ ବିମଣ୍ଡିତ ହେଉଛନ୍ତି। ସେ ଅଳଙ୍କାରରେ ମହାପ୍ରଭୁ ଯେଉଁ ବିମଣ୍ଡିତ ହେଉଛନ୍ତି ମଧ୍ୟ, ତାଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ଯେଉଁ କଥା ଆଜ୍ଞା ଆସିଥାଏ, ମହାପ୍ରଭୁଙ୍କୁ ପାଇବାକୁ ହେଲେ ସ୍ୱତନ୍ତ୍ର ଭାବରେ କୁହାଯାଇଛି, ଜଗୁ ଜପୁ ରାମ ରାମ ଜପ ଜୀପି। ସ୍ୱୟଂ ଈଶ୍ୱର ଯାହାଙ୍କୁ ସ୍ମରଣ କରନ୍ତି ତାଙ୍କର ଭକ୍ତି ପ୍ରକୃତ ଭକ୍ତି ଆଜ୍ଞା। କାହିଁକିନା ଆମେ ଏପରି ଭାବରେ ଭକ୍ତି କରିବା ମହାପ୍ରଭୁ ଯେପରି ଭାବରେ ଆମକୁ, କାହିଁକିନା ରାମ ନାମ ତ ସବ କହେ, ଦଶରଥ କହେ ନ କୋଇ। ରାମ ରାମ ଆଜ୍ଞା ଭଜନ କରିବା କଥା, କିନ୍ତୁ ଭଜନ କରିବା ସହିତ ତାଙ୍କର ସମସ୍ତ ପ୍ରକାରର କଥାକୁ ଆଜ୍ଞା ଚିନ୍ତା କରିବା ନିହାତି ଭାବରେ ଆବଶ୍ୟକତା ରହିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଏଠାରେ ଯେଉଁ ଆପଣ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦର୍ଶନ, ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାରର କଥା ଆଜ୍ଞା ଆସିଛି। ମହାପ୍ରଭୁଙ୍କର ପତିତ ପାବନ ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି। ଆଉ ମହାପ୍ରଭୁଙ୍କର ଏ ଶ୍ରୀକ୍ଷେତ୍ରରେ ସମସ୍ତ ପ୍ରକାର ନୀତିକାନ୍ତିକୁ ମଧ୍ୟ ଦେଖୁଛନ୍ତି, କିଏ କିପରି ଭାବରେ ମହାପ୍ରଭୁଙ୍କୁ ଯାଉଛନ୍ତି, କିଏ କିପରି ଭାବରେ କ'ଣ କରୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅନନ୍ୟ ଭାବର ସହିତ ସମସ୍ତ ପ୍ରକାରର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବନକୁ ଯିବେ, ମହାପ୍ରଭୁ ବନଭୋଜି କରିବେ। ସେଥିପାଇଁ ମଧ୍ୟ ସେଇ ବନଭୋଜିରେ ମହାପ୍ରଭୁ ମଧ୍ୟ ଆଜି କୁହାଯାଇଛି, ବିଭିନ୍ନ ପ୍ରକାରର କଥା ଆସିଥାଏ, ଯେପରି ଭାବରେ ବଦ୍ଧ ମଧ୍ୟ ରହିଛି। ମହାପ୍ରଭୁ ମଧ୍ୟ ଆଜି ମଧ୍ୟ ସେଇଭଳି ଭାବରେ କୃଷ୍ଣ ଲୀଳାରେ ଆଜ୍ଞା ବଦ୍ଧ ମଧ୍ୟ କରିବେ, କାହିଁକିନା କୃଷ୍ଣ ଲୀଳା ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଆରମ୍ଭ ହୋଇଯାଇଛି। ଆରମ୍ଭରେ ଦେଖିବେ ମହାପ୍ରଭୁଙ୍କର କୃଷ୍ଣ ଜନ୍ମାଷ୍ଟମୀ ଠାରୁ ଆରମ୍ଭ ହୋଇଥାଏ। ଆଉ ନନ୍ଦ ଉତ୍ସବ ତ ସରିସାରିଲା ପରେ ପରେ ଗୋଟିଏ ଦିନ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ରହିଥାଏ। ଆଜି ଯେହେତୁ ଭାଦ୍ରବ କୃଷ୍ଣ ଦଶମୀ ତିଥି, ସେଥିପାଇଁ ବନଭୋଜି ବେଶ ସହିତ କୋଳି ବିକା ନୀତି ରହିଛି। ତା ସହିତ ବକାସୁର ଅଘାସୁର ବଦ୍ଧ ମଧ୍ୟ ରହିଛି। ଏ ସ୍ୱତନ୍ତ୍ର ଭାବର ସହିତ ବକାସୁର ଓ ଅଘାସୁରକୁ ମହାପ୍ରଭୁ ଆଜି ବଦ୍ଧ କରିବେ। କିପରି ଭାବରେ ବକାସୁର ଓ ଅଘାସୁରକୁ ବଦ୍ଧ କରିବେ, ସେ ପ୍ରସଙ୍ଗକୁ ନିଶ୍ଚିତ ଭାବରେ ଆପଣମାନେ ରାତ୍ର ସମୟରେ, ଅର୍ଥାତ୍ ଯେଉଁଭଳି ଭାବରେ ମହାପ୍ରଭୁଙ୍କର କଥା ଆସିଛି, ସେଇଭଳି ଭାବରେ କଥାକୁ ମଧ୍ୟ ଆପଣ ଶୁଣିବେ, କାହିଁକିନା ଏସବୁ ଅସୁରଙ୍କୁ ମହାପ୍ରଭୁ ମଧ୍ୟ ମୁକ୍ତି କାମନା କରିଛନ୍ତି। ଶକଟାସୁର ମଧ୍ୟ ରହିଛି, ତାଙ୍କୁ ମଧ୍ୟ ମହାପ୍ରଭୁ ବଦ୍ଧ କରିଥାନ୍ତି। ସମସ୍ତଙ୍କୁ ଆଜ୍ଞା ମହାପ୍ରଭୁ ବଦ୍ଧ କରି ମୁକ୍ତି ପ୍ରଦାନ କରିବେ। ମୁକ୍ତି ସମସ୍ତଙ୍କୁ ମହାପ୍ରଭୁ ଦେଇଥାନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର କ୍ଷେତ୍ରକୁ ଯିଏ ଆସେ ମୁକ୍ତି ଲାଭ କରେ, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରେ ସିଏ ମଧ୍ୟ ମୁକ୍ତି ଲାଭ କରେ, ଆଉ ମହାପ୍ରଭୁଙ୍କୁ ଯିଏ ସ୍ମରଣ କରେ ସିଏ ମଧ୍ୟ ମୁକ୍ତି ଲାଭ କରେ। ମୁକ୍ତି ସାକ୍ଷାତ ମହାପ୍ରଭୁ, ସେଥିପାଇଁ ତ କେବଳ ମୁକ୍ତି ହିଁ ମୁକ୍ତି ମହାପ୍ରଭୁ। ବକାସୁର ବଦ୍ଧ କଥା ଯେତେବେଳେ ଆସେ, ଦିନେ ଯମୁନା ତୀରେ ହରି ଆନନ୍ଦେ ଚରନ୍ତି ବାଛୁରୀ। ଆଜି ଯେଉଁ ବଣ ଭୋଜି ବେଶ କୋଳି ବିକା, ତା ଦେହରେ ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ଭାବରେ ଛୋଟ ଛୁଆ ଯେତେବେଳେ ହୋଇଛନ୍ତି, ସେ ପ୍ରଥମେ ବାଛୁରୀ ଚରେଇବା ପାଇଁ ଯାଉଛନ୍ତି। କଂସ ଆଦେଶେ ବକାସୁର ଆସି ମିଳିଲା ଧାତିକାର। ଆଜି ଆସି ଯେତେବେଳେ ବକାସୁର ପହଞ୍ଚିବ, କୃଷ୍ଣଙ୍କ ମୁଖକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା, ବତ୍ସା ଗହଳେ ଗଲା ଫସି, ରାମଙ୍କୁ ଦେଖିଲା ଶ୍ରୀ ବତ୍ସୀ। ସମ୍ପୂର୍ଣ୍ଣ ଭାବରେ ସେ ସମସ୍ତ ପ୍ରକାର ଲୀଳା ଅଛି। ସେଭଳି ଭାବରେ ଅଘାସୁର ମଧ୍ୟ ରହିଛି, ତାକୁ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ବଦ୍ଧ ମଧ୍ୟ କରିବେ। ଅଘା ନାମେଶ ସେ ଅସୁର କଂସ ଆଦେଶେ ଘେନି ଶିର, ମିଳିଲା ବୃନ୍ଦାବନେ ଯାଇ କଂସର ମିତ୍ର ପଣ ହୋଇ। ସେ କଂସର ମିତ୍ର ଆଜ୍ଞା, ତାକୁ ମଧ୍ୟ ମହାପ୍ରଭୁ ଆଜି ବଦ୍ଧ କରିବେ। ଦୁଇଟି ବଦ୍ଧ ଆଜି ରହିଛି, ତାକୁ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ସେ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯିବ। ଆପଣମାନେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି। ଅଗଣିତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, ଦେଖୁଛନ୍ତି।
ଆସନ୍ତୁ ମହାପ୍ରଭୁଙ୍କର ଏ ଦର୍ଶନରେ ଦର୍ଶନ କରୁଥିବା ମହାପ୍ରଭୁଙ୍କର ନାମ ନେବା, ତା ସହିତ ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।